ମୋର ନାମ ରୂପା ଏବଂ ମୋର ବୟସ 24 ବର୍ଷ। ମୋର ହୃଦୟ ବହୁତ ଦ୍ରୁତ ଗତିରେ ଆଘାତ କରୁଥିଲା। ମୁଁ ଜାଣେ ନାହିଁ କିପରି ମୁଁ ଶାନ୍ତି ପାଇବି। ମୁଁ ଯାହା ଦେଖିଥିଲି ତାହା ସତ ଥିଲା। ସେଥିପାଇଁ ରୋହିତ ମୋତେ ଗୋଦାମକୁ ଯିବାକୁ ଅନୁମତି ଦେଇନାହାନ୍ତି। ମୁଁ ବର୍ତ୍ତମାନ କ'ଣ କରିବି? ମୁଁ କାହାକୁ ମଧ୍ୟ କହିପାରିଲି ନାହିଁ। ମୁଁ ଭୟଭୀତ ହୋଇ ନିଜକୁ ଅସହାୟ ମନେ କଲି। ଲାଗୁଥିଲା ଭାଗ୍ୟ ମୋତେ ପୁନର୍ବାର ସେହି ସ୍ଥାନକୁ ଆଣିଛି, ଯେଉଁଠାରୁ ମୁଁ ବାହାରକୁ ଯିବାକୁ ଏତେ ଚେଷ୍ଟା କରିଥିଲି। ରୋହିତଙ୍କ ସମର୍ଥନ କିପରି ପାଇଲି? ମୁଁ କିପରି ତାଙ୍କ ପ୍ରେମ ଏବଂ ବିଶ୍ୱାସ ଜିତିବାରେ ସଫଳ ହେଲି? ଏବଂ ଆଜି ସେସବୁ ଦେଖିବା ପରେ ମୋତେ ଲାଗିଲା ଯେ ଏହା ସମାପ୍ତ ହୋଇଗଲା। ବୋଧହୁଏ ଏହା 2 ବର୍ଷ ପୂର୍ବେ ଘଟିଥିଲା, ଯେତେବେଳେ ମୁଁ ମୋ ଜୀବନରୁ ନିରାଶ ହୋଇଥିଲି ଏବଂ ଅନେକ ଥର ମୁଁ ନିଜ ଜୀବନ ନେବାକୁ ଭାବିଥିଲି। ଏପରି ଚିନ୍ତା ମନକୁ ଆସେ, ତଥାପି ମୁଁ ସବୁକିଛି ସହ୍ୟ କରି ଚାଲିଥିଲି। ମୁଁ କୋଟିପତି ପିତାଙ୍କ ଝିଅ ଥିଲି ଏବଂ ମୁଁ ଯାହା ଚାହିଁବି ତାହା ହାସଲ କରିପାରିଲି। ମୋର କୌଣସି ଅଭାବ ନଥିଲା। ସବୁବେଳେ ସେବକମାନେ ମୋ ସାମ୍ନାରେ ଥିଲେ। ପ୍ରତିବର୍ଷ ମୋ ବାପା ମୋତେ ଏକ ନୂଆ ମଡ଼େଲ କାର୍ ଉପହାର ଦେଉଥିଲେ, କିନ୍ତୁ ତଥାପି ମୁଁ ଖୁସି ନଥିଲି। ମୋ ସାଙ୍ଗ ମୋତେ ସବୁବେଳେ କହୁଥିଲା, ମୁଁ ଯଦି ତୁମ ପରି ଧନୀ ହୋଇଥାନ୍ତି, ମୁଁ ବହୁତ ଖୁସି ହୋଇଥାନ୍ତି। କିନ୍ତୁ ମୁଁ କୁହେ, ତୁମେ ଜାଣିଛ କି ସୁଖକୁ ଟଙ୍କା ଦ୍ୱାରା କିଣାଯାଇପାରିବ ନାହିଁ। କିନ୍ତୁ ସେ ମୋର କୌଣସି ଜିନିଷ ବୁଝିବାକୁ ପ୍ରସ୍ତୁତ ନଥିଲେ ଯେ ମୁଁ ମୋ ଜୀବନକୁ ଉପଭୋଗ କରିପାରିବି ନାହିଁ। ମୁଁ ମୋ ସାଙ୍ଗଙ୍କ ସହ କଲେଜକୁ ଯାଉଥିଲି। ମୋ ସାଙ୍ଗରେ ଏକ ଗାର୍ଡ଼ ଯାଉଥିଲା। ମୋ ଶ୍ରେଣୀରେ ମଧ୍ୟ ସେହି ଗାର୍ଡ଼ ରହୁଥିଲା। ଏହି କାମ କରିବା ପାଇଁ ମୋ ବାପା ଗାର୍ଡ଼ଙ୍କୁ ବହୁ ଟଙ୍କା ଦେଇଥିଲେ। ଏପରିକି କୌଣସି ବନ୍ଧୁ ମୋ ପାଖକୁ ଆସିବା ପୂର୍ବରୁ 1000 ଥର ଭାବୁଥିଲେ। ତେଣୁ ଏତେ ଧନ ଥାଇ ମଧ୍ୟ ମୁଁ ଶ୍ୱାସରେ ପରିପୂର୍ଣ୍ଣ ଜୀବନ ବିତାଇଥିଲି। ଦିନେ ମୁଁ ଦୀପକ ନାମକ ଏକ ବାଳକକୁ ଭେଟିଥିଲି, ଯିଏ ବହୁତ ସୁନ୍ଦର ଥିଲା। ମୁଁ ତାଙ୍କୁ ଦେଖିବା ପରେ ଆଖି ପତା ତଳକୁ ଖସିଯିବାକୁ ଭୁଲିଗଲି। ଯେତେବେଳେ ସେ କହିଲେ, ଲାଗିଲା ଯେମିତି ସବୁ ସ୍ଥାନରେ ଫୁଲ ଫୁଟିଲା। ଯେତେବେଳେ ବି ସେ କଥାବାର୍ତ୍ତା କରିବେ, ମୁଁ ସୁଗନ୍ଧରେ ଫୁଟିବା ଆରମ୍ଭ କରିଦେଲି। ମୁଁ ପ୍ରଥମ ଦେଖାରେ ତାଙ୍କୁ ମୋର ହୃଦୟ ଦେଇଥିଲି। ତାଙ୍କ ସ୍ୱରର ଯାଦୁ ମୋ ଭିତରେ ନୂତନ ଉତ୍ସାହ ଜାଗ୍ରତ କରିବାକୁ ଲାଗିଲା। କିନ୍ତୁ ମୁଁ କ'ଣ କରିପାରିବି? ସେ ମୋତେ ମଧ୍ୟ ଦେଖିନଥିଲେ। ଏହି ଜିନିଷ ମୋତେ ବହୁତ ଅସୁବିଧାରେ ପକାଉଥିଲା। ମୁଁ କେବଳ ଧନୀ ନୁହେଁ, ବରଂ ବହୁତ ସୁନ୍ଦର ମଧ୍ୟ ଥିଲି। କଲେଜରେ ପ୍ରତ୍ୟେକ ବାଳକ ମୋ ପ୍ରତି ଆକର୍ଷିତ ହୋଇଥିଲେ, କିନ୍ତୁ ମୋ ସହ କଥା ହେବାକୁ କାହାର ସାହସ ନଥିଲା। ସେମାନେ ମୋ ନିକଟକୁ ଆସିବାକୁ ମଧ୍ୟ ଭାବିପାରିଲେ ନାହିଁ। କିନ୍ତୁ ଏଥର ମାମଲାଟି ଅଲଗା ଥିଲା। ଦୀପକଙ୍କୁ ପାଇବା ମୋର ଲକ୍ଷ୍ୟ ହୋଇଗଲା। ତାଙ୍କର ପ୍ରେମ ମୋ ପ୍ରାଣରେ ପହଞ୍ଚିଥିଲା, କିନ୍ତୁ ସେ ସବୁବେଳେ ମୋଠାରୁ ଦୂରେଇ ରହୁଥିଲେ। ଦିନେ ସୁଯୋଗ ପାଇବା ପରେ ମୁଁ ତାଙ୍କୁ ମୋ ଘରକୁ ନିମନ୍ତ୍ରଣ କଲି। ସେ ଆଶ୍ଚର୍ଯ୍ୟ ହୋଇ ଚାହିଁଲେ ଏବଂ କହିଲେ, ରୂପା, ମୁଁ ତୁମ ସହ ଏତେ କଥାବାର୍ତ୍ତା ମଧ୍ୟ କରୁନାହିଁ, ତାପରେ ତୁମେ ମୋତେ କିପରି ତୁମର ବ୍ୟକ୍ତିଗତ ପାର୍ଟିକୁ ନିମନ୍ତ୍ରଣ କଲ? ତାଙ୍କ ସ୍ୱରରେ ଟିକିଏ ରୁଦ୍ରତା ଥିଲା, କିନ୍ତୁ ମୁଁ ଏହାକୁ ବୁଝିପାରିଲି ନାହିଁ। ଯଦି ତୁମେ ଆସିବ ନାହିଁ, ମୁଁ ମୋ ପାର୍ଟିକୁ ବାତିଲ କରିବି, ମୁଁ ହସି ହସି ଧମକ ଦେଲି। ଏବଂ ସେ ମୋତେ ପ୍ରଥମ ଥର ଦେଖିବା ପରେ ହସିଲେ ଏବଂ କହିଲେ, ମୁଁ ଆସିବି। ସେଦିନ ମୋ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ଥିଲା। ମୁଁ ଜାଣେ ନାହିଁ କାହିଁକି। ଏତେ ଦିନ ପର୍ଯ୍ୟନ୍ତ ମୋ ପାଇଁ ପୋଷାକ ଚୟନ କରୁଥିବା ଚାକରାଣୀ ଏସବୁ ଦେଖିଲେ। ସେ କହିଲା, ଦିଦି, ପ୍ରତ୍ୟେକ ରଙ୍ଗ ତୁମ ପାଇଁ ଉପଯୁକ୍ତ। ତେବେ ତୁମେ ଏତେ ଚିନ୍ତିତ କାହିଁକି? ମୁଁ ଖୁସିରେ ତାଙ୍କୁ କହିଲି, ଆଜି କିଏ ପାର୍ଟିକୁ ଆସୁଛି ତୁମେ ଜାଣିଛ? ସେ କହିଲା, କିଏ, ପ୍ରଧାନମନ୍ତ୍ରୀ? ମୋତେ ସିଏ ପାଗଳ ଝିଅ ପରି ଲାଗିଲା। ମୁଁ ତାଙ୍କ ପାଇଁ ଏତେ ପ୍ରସ୍ତୁତ ହେବି କି? ମୁଁ ସେହି ଚାକରାଣୀ ସହିତ ବହୁତ ବନ୍ଧୁତ୍ୱପୂର୍ଣ୍ଣ। ସେ ମୋର ବିଶ୍ୱାସୀ ଏବଂ ମୁଁ ତାଙ୍କୁ ମୋର ହୃଦୟର ଭାବନା କହିଲି। ସେ ମଧ୍ୟ ଅଧିକ ଧୈର୍ଯ୍ୟହରା ହେବାକୁ ଲାଗିଲେ ଏବଂ ଏହି ପାର୍ଟି କେବଳ ସେଥିପାଇଁ ଅଟେ। ଦୀପକଙ୍କ ସହ ବାର୍ତ୍ତାଳାପ କରିବା ପାଇଁ ଏହା ଏକ ବାହାନା ଥିଲା ଏବଂ ମୁଁ ଏଥିରେ ସଫଳ ହୋଇଥିଲି। ଦୀପକ ମୋ ପାଇଁ ଫୁଲ ଆଣିଥିଲେ, ଯାହା ଦେଖି ମୁଁ ବହୁତ ଖୁସି ଥିଲି ଏବଂ ସେହି ଦିନ ପରେ ଆମେ ଦୁହେଁ ନିକଟତର ବନ୍ଧୁ ହେବାକୁ ଲାଗିଲୁ। ଦୀପକ ମୋତେ କହିଥିଲେ ଯେ ସେ ଏକ ଗରିବ ପରିବାରର, କିନ୍ତୁ ମୁଁ ତାଙ୍କୁ କହିଲି, ଚିନ୍ତା କର ନାହିଁ, ମୋର ସବୁକିଛି ଅଛି, ଏହା ତୁମର। ମୁଁ ତାଙ୍କୁ ମୋବାଇଲ, ଜୋତା, ଟି-ସାର୍ଟ ଭଳି ବହୁ ମୂଲ୍ୟବାନ ଉପହାର ଦେଉଥିଲି।
ମୁଁ ତାଙ୍କୁ ମୋର ATM ମଧ୍ୟ ଦେଇଥିଲି, ଯାହାଦ୍ୱାରା ସେ ତାଙ୍କ ଆବଶ୍ୟକ ସମୟରେ ଖର୍ଚ୍ଚ କରିପାରିବେ। ମୁଁ ସେତେବେଳେ ବୁଝିପାରିଲି ନାହିଁ ସେ ମୋତେ ଭଲ ପାଆନ୍ତି ନାହିଁ, ମୋର ଧନ ହେତୁ ସେ ମୋତେ ବ୍ୟବହାର କରୁଥିଲେ। ଯେତେବେଳେ ମୁଁ ଦୀପକଙ୍କ ବିଷୟରେ ମୋ ବାପାଙ୍କ ସହ କଥା ହେଲି, ସେ ତାଙ୍କୁ ଭେଟିବାକୁ ସ୍ଥିର କଲେ। ମୁଁ ବହୁତ ଖୁସି ଥିଲି। କିନ୍ତୁ ମୋ ବାପା ଜଣେ ବୁଦ୍ଧିମାନ ବ୍ୟକ୍ତି ଥିଲେ। ସେ ଜାଣିଥିଲେ ଦୀପକଙ୍କ ବିଷୟରେ ସବୁକିଛି ଏବଂ ଉତ୍ସାହର ସହିତ ତାଙ୍କୁ ଅପେକ୍ଷା କରିଥିଲେ। ତାଙ୍କ ସହ କଥା ହେବା ପରେ ବାପା ଘରକୁ ଆସିଲେ ଏବଂ ମୋତେ କହିଲେ, ଟିଭି ପରଦା ଅନ୍ କର। ମୁଁ ଟିଭି ଅନ୍ କଲି ଏବଂ ଏହା ଦେଖି ମୁଁ ମୋ କାନ କିମ୍ବା ଆଖିକୁ ବିଶ୍ୱାସ କରିପାରିଲି ନାହିଁ। ଦୀପକର ଶବ୍ଦ ବଦଳି ଯାଇଥିଲା। ବାପା ତାଙ୍କୁ ପଚାରିଥିବା ପ୍ରଥମ ପ୍ରଶ୍ନଟି ହେଲା, ତୁମେ କ'ଣ ଚାହୁଁଛ? ତାଙ୍କ ପ୍ରଶ୍ନ ଶୁଣି ସେ ଆଶ୍ଚର୍ଯ୍ୟ ହୋଇନଥିଲେ, କିନ୍ତୁ ଖୁସି ହୋଇ କହିଥିଲେ ଯେ ମୁଁ ମୋର ଚାହିଦା କହିପାରିବି ନାହିଁ ସାର୍। ମୋ ହାତରେ ଏକ ଜ୍ୟାକପଟ୍ ଅଛି। ସେ ବହୁତ ଆରାମରେ କଥାବାର୍ତ୍ତା କରୁଥିଲେ। ବାପା କହିଛନ୍ତି, ମୁଁ ତୁମ ପାଇଁ ମୋର ମୂଲ୍ୟବାନ ସମୟ ଛାଡ଼ି ଆସିଛି। ମୁଁ ଏହାକୁ ନଷ୍ଟ କରିପାରିବି ନାହିଁ। ତେଣୁ ଶୀଘ୍ର ମୂଲ୍ୟ କୁହନ୍ତୁ ଏବଂ ଯାଆନ୍ତୁ। ସେ କହିଥିଲେ ଯେ ମୁଁ ଏକ ବଡ଼ ବଙ୍ଗଳା ଏବଂ 1 କୋଟି ଟଙ୍କା ଚାହୁଁଛି। ବାପା ତାଙ୍କ ଚେକବୁକ୍ ବାହାର କରି ଟଙ୍କା ଲେଖିବା ଆରମ୍ଭ କରିଦେଲେ ଏବଂ କହିଲେ, ମୋ ଝିଅର ନିକଟତର ହେବାକୁ ମଧ୍ୟ ଭାବନ୍ତୁ ନାହିଁ। ଏହା ଶୁଣି ଦୀପକ ଠିଆ ହୋଇ ଖୁସିରେ ଚେକ୍ ଉଠାଇ କୋଠରୀରୁ ବାହାରିଗଲେ। ଏସବୁ କ'ଣ? ଏସବୁ ଦେଖି ମୋ ମୁଣ୍ଡ ବୁଲାଇବାକୁ ଲାଗିଲା। ଚାକରାଣୀ ମୋତେ ଧରିଥିଲା, ପାଣି ପିଆଇଲେ। ସେ ମୋତେ ସାନ୍ତ୍ୱନା ଦେବା ଆରମ୍ଭ କଲେ, କିନ୍ତୁ ମୁଁ ଗ୍ଲାସକୁ ଫୋପାଡ଼ି ଦେଲି। ସବୁ କିଛି ନିଜ ଆଖିରେ ଦେଖିବା ପରେ ମୋର କୌଣସି ପ୍ରଶ୍ନ ରହିଲା ନାହିଁ। ମୁଁ ବାପାଙ୍କୁ କିଛି କହିବାକୁ ଚାହୁଁଥିଲି। ବାପା ମୋତେ କହିଲେ ଯେ ସେ ଏହି ଭିଡ଼ିଓ ପ୍ରସ୍ତୁତ କରିଛନ୍ତି, ଯାହାଦ୍ୱାରା ଦୀପକ ଆଉ ମିଥ୍ୟା କହି ତୋତେ ଫାନ୍ଦରେ ପକାନ୍ତୁ ନାହିଁ। ସେଥିପାଇଁ ମୁଁ ତୁମକୁ ଏସବୁ ଦେଖାଇବାକୁ ଚାହୁଁଥିଲି। ଯେଉଁ ପୁଅ ତୁମର ଧନ ଚାହୁଁଛି, ସେ କଦାପି ଭଲ ସ୍ୱାମୀ ବୋଲି ପ୍ରମାଣ କରିପାରିବ ନାହିଁ। ଏବଂ ମୁଁ ତାଙ୍କୁ ମୋର ସମ୍ପତ୍ତି ଦେଇପାରେ, କିନ୍ତୁ ମୁଁ ମୋର ବହୁମୂଲ୍ୟ ଜିନିଷ ମୋ ଝିଅକୁ ଦେଇପାରିବି ନାହିଁ। ମୁଁ ଏହିସବୁ ଶୁଣି ନିଜକୁ ନିଜେ କୋଠରୀରେ ତାଲା ପକାଇ ଦେଇଥିଲି। ମୁଁ ବାହାରକୁ ଯିବା ବନ୍ଦ କରିଥିଲି। ମୁଁ କଲେଜ ଯିବା ମଧ୍ୟ ବନ୍ଦ କରିଥିଲି। ବାପା ମୋ ବିଷୟରେ ବହୁତ ଚିନ୍ତିତ ଥିଲେ, କିନ୍ତୁ ସେ ମୋତେ କିଛି କହିନଥିଲେ। ବୋଧହୁଏ ସେ ମୋତେ କିଛି ସମୟ ଏକା ଛାଡ଼ିବାକୁ ଚାହୁଁଥିଲେ। ମୁଁ କିନ୍ତୁ ନିଜକୁ ସମ୍ଭାଳି ନେବାରେ ଏକ ବର୍ଷ ଲାଗିଗଲା। ଲାଗୁଥିଲା ଯେ ମୁଁ ଦୀପକଙ୍କ ପାଇଁ ନିଜକୁ କାହିଁକି କଷ୍ଟ ଦେଉଛି। ମୁଁ ନିଜକୁ ବହୁତ କଷ୍ଟରେ ବୁଝାଇଥିଲି। ମୁଁ କିଛି ମାସ ପାଇଁ ଆମେରିକା ଯାଇଥିଲି, ଯାହାଦ୍ୱାରା ମୁଁ ଏସବୁ ଭୁଲିପାରିବି। ମୁଁ ଭାରତ ଫେରିବା ପରେ ମୋ ବାପା ମୋତେ ରୋହିତ ନାମକ ଏକ ପୁଅକୁ ବିବାହ କରିବାକୁ ଚାହୁଁଥିଲେ। ମୁଁ ତାଙ୍କୁ କେବଳ ଗୋଟିଏ ଉତ୍ତର ଦେଇଥିଲି, ପାପା, ତୁମେ ନିଜ ଇଚ୍ଛା ଅନୁସାରେ ମୋତେ ବିବାହ କରାଇ ପାରିବ। ଏବଂ ସେ ବହୁତ ଖୁସି ଥିଲେ ଏବଂ ମୁଁ ବର୍ତ୍ତମାନ ତାଙ୍କୁ ଆଘାତ କରିବାକୁ ଚାହୁଁନାହିଁ। ଗୋଟିଏ ଦିନ ମଧ୍ୟରେ ମୁଁ ବଧୂ ହୋଇଗଲି। ରୋହିତଙ୍କ ପାଇଁ ମୋ ହୃଦୟରେ କୌଣସି ଭାବନା ଜାଗ୍ରତ ହୋଇନଥିଲା। ମୁଁ ତାଙ୍କ ଘରକୁ ଯିବା ମାତ୍ରେ ରୋହିତ ମୋତେ ଏକ ସୁନ୍ଦର ହାର ପିନ୍ଧାଇ ଅନେକ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଲାଗୁଥିଲା ଯେପରି ମୁଁ କିଛି ଶୁଣୁନାହିଁ ଏବଂ ଆମେ ପରସ୍ପରଠାରୁ ଦୂରରେ ରହିବାକୁ ଆରମ୍ଭ କଲୁ। ଆମ ମଧ୍ୟରେ ଏପରି କିଛି ନଥିଲା ଯାହା ଏକ ନବବିବାହିତ ଦମ୍ପତିଙ୍କ ମଧ୍ୟରେ ଘଟେ। କିନ୍ତୁ ଗୋଟିଏ ରାତିରେ ଏପରି କିଛି ଘଟିଲା ଯାହା ସବୁକିଛି ବଦଳାଇ ଦେଇଥିଲା। ସେହି ରାତିରେ ହଠାତ୍ ଏକ ଭୟଙ୍କର ଝଡ଼ ଆସିଲା। ମୁଁ ଘରେ ଏକୁଟିଆ ଥିଲି। ଝଡ଼ ବର୍ଷା ଆରମ୍ଭ ହୋଇଯାଇଥିଲା। ଏଭଳି ପରିସ୍ଥିତିରେ ଲାଇଟ୍ ମଧ୍ୟ ଲିଭି ଯାଇଥିଲା ଏବଂ ସେହି ସମୟରେ ଘରେ କୌଣସି ଚାକର ମଧ୍ୟ ନଥିଲେ ଏବଂ ମୁଁ ବହୁତ ଭୟଭୀତ ହୋଇପଡ଼ିଥିଲି। ମୁଁ ରୁମ୍ରୁ ବାହାରି ଆସିଥିଲି ଏବଂ ଭୟଭୀତ ହୋଇ ଅନ୍ଧାରକୁ ବହୁତ ଡରୁଥିଲି। ମୁଁ ଫାଟକ ଆଡ଼କୁ ଦୌଡ଼ିବାକୁ ଲାଗିଲି। ମୁଁ ଜାଣେ ନାହିଁ କିପରି ମୁଁ ଫାଟକରୁ ବାହାରି ରାସ୍ତାରେ ଦୌଡ଼ିବାକୁ ଲାଗିଲି। ପବନ ଓ ବର୍ଷାର ଶବ୍ଦ, କାରର ହେଡ଼ଲାଇଟ୍ ମୋତେ ଧକ୍କା ଦେଇଥିଲା। ମୁଁ ନିଜକୁ ନିୟନ୍ତ୍ରଣ କରିବା ପୂର୍ବରୁ କାରଟି ମୋତେ ଧକ୍କା ଦେଇଥିଲା। ମୁଁ ଚେତନା ଫେରି ପାଇଲି। ସେତେବେଳେ ଡାକ୍ତରଖାନା ଶଯ୍ୟାରେ ଥିଲି। ମୋର ମୁଣ୍ଡ ବହୁତ ଆଘାତ କରୁଥିଲା। ମୋ ମୁଣ୍ଡରେ ଏକ ବ୍ୟାଣ୍ଡେଜ୍ ବନ୍ଧା ହୋଇଥିଲା। ନର୍ସ ମୋ ପାଖକୁ ଆସି ମୋତେ ପଚାରିଲେ, ତୁମେ କେମିତି ଅଛ? ତେଣୁ ମୁଁ ଶୀଘ୍ର ପଚାରିଲି, ମୁଁ କେଉଁଠାରେ ଅଛି? ଏହି ସମୟରେ ମୁଁ ଦେଖିଲି ଜଣେ ବାଳକ ଆସୁଛି। ସେ ମୋତେ କହିଲେ ଯେ ମୁଁ ତାଙ୍କ ଗାଡ଼ି ସହ ଧକ୍କା ହୋଇଛି ଏବଂ ସେ ମୋତେ କହିଥିଲେ, ତୁମର ଜଣେ ସମ୍ପର୍କୀୟଙ୍କ ନମ୍ବର ଦିଅ, ଯାହାଦ୍ୱାରା ମୁଁ ସେମାନଙ୍କୁ ତୁମ ବିଷୟରେ ସୂଚନା ଦେଇପାରିବି। ମୁଁ ଶୀଘ୍ର ରୋହିତଙ୍କ ନମ୍ବର ଦେଲି ଏବଂ ମୁଁ ନିଜେ ଆଶ୍ଚର୍ଯ୍ୟ ହେଲି, ରୋହିତଙ୍କ ନମ୍ବରକୁ ମୁଁ କିପରି ମନେ ରଖିଥିଲି। କିଛି ସମୟ ପରେ ରୋହିତ ଆସିଲେ। ଚିନ୍ତିତ ଦେଖାଯାଉଥିଲେ। ଆସିବା ମାତ୍ରେ କହିଲେ, "ତୁମେ ଏଠାରେ କେମିତି ରୂପା?" ଏବଂ ସବୁ ଶୁଣିସାରିବା ପରେ ରୋହିତ କ୍ରୋଧିତ ଭାବରେ ତାଙ୍କ କଲର ଧରି କହିଲେ, "ତୁମ ପରି ପୁଅମାନେ ଅନ୍ଧ ଲୋକ ପରି ଗାଡ଼ି ଚଳାଉଛନ୍ତି। ଯଦି ମୋ ପତ୍ନୀଙ୍କ ସହ କିଛି ଘଟେ, ମୁଁ ତୁମକୁ ଜୀବନ୍ତ ଛାଡ଼ିବି ନାହିଁ।" ଡାକ୍ତର ତାଙ୍କୁ ଅଟକାଇଲେ, "ସାର୍, ଦେଖନ୍ତୁ, ଆପଣଙ୍କ ପତ୍ନୀ ସମ୍ପୂର୍ଣ୍ଣ ଭଲ ଅଛନ୍ତି। ସାମାନ୍ୟ କ୍ଷତ ଅଛି। ଆପଣ ତାଙ୍କୁ ଘରକୁ ନେଇପାରିବେ।" ଏଥର ରୋହିତ ମୋ ପାଖରେ ବସିଥିଲେ। ତାଙ୍କ ଆଖିରେ ଥିବା ଅନୁଭବକୁ ଦେଖି ମୋ ପଥର ହୃଦୟ ତରଳି ଯିବାକୁ ଲାଗିଲା। ମୁଁ ତାଙ୍କ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ? ସେ କହୁଥିଲେ ଯେ ସେ ମୋର ଯନ୍ତ୍ରଣା ସହିପାରନ୍ତି ନାହିଁ। ମୁଁ ରୋହିତଙ୍କୁ କହିଲି ଯେ ମୁଁ ଭଲ ଅଛି। ମୁଁ ରାସ୍ତାରେ ପାଗଳ ପରି ଦୌଡ଼ୁଥିଲି, ମୋ ଜୀବନ ବଞ୍ଚାଇବାକୁ ଚେଷ୍ଟା କଲି ଏବଂ ତା'ପରେ ଆଘାତ ପାଇଲି। ରାସ୍ତାରେ ପଡ଼ିବା ହେତୁ ମୁଁ ଆଘାତ ପାଇଛି। ରୋହିତ ମୋ କଥା ଶୁଣିବା ପରେ ଟିକିଏ ହସିଲେ। କିଛି ସମୟ ମଧ୍ୟରେ ଆମେ ଘରକୁ ଫେରି ଆସିଥିଲୁ। ସେହି ରାତିରେ ମୁଁ ଜାଣିବାକୁ ପାଇଲି ଯେ ବିବାହ ବନ୍ଧନରେ କେତେ ଶକ୍ତି ଅଛି। ମୋ ସ୍ୱାମୀ ମୋ ପାଇଁ ଏତେ ଚିନ୍ତିତ ଥିଲେ ଏବଂ ଏହି ଅନୁଭବ ମୋ ପାଇଁ ବହୁତ ଖୁସି ଥିଲା। ପରଦିନ ସକାଳେ ମୋ ପାଇଁ ଖୁସି ଆଣିଦେଲା। ମୁଁ ମଧ୍ୟ ଏହା ଅନୁଭବ କରିବାକୁ ଲାଗିଲି। ବର୍ତ୍ତମାନ ମୁଁ ତାଙ୍କ ବିନା ବଞ୍ଚିବା ବିଷୟରେ ମଧ୍ୟ ଭାବିପାରିଲି ନାହିଁ ଏବଂ ରୋହିତଙ୍କ ଅବସ୍ଥା ମଧ୍ୟ ସମାନ ଥିଲା। ଦିନେ ମୁଁ ତାଙ୍କୁ ପଚାରିଲି, "ତୁମେ ମୋଠାରୁ ଦୂରରେ ରହୁଥିଲ, କାରଣ କ'ଣ?" ତାପରେ ସେ ବହୁତ ଆରାମରେ ରୋହିତ କହିଲେ, "ରୂପା, ଯଦି ତୁମେ ଚାହଁ ଆମ ଜୀବନରେ କେବେ କୌଣସି ଦୁଃଖ ନ ଆସୁ, ତେବେ ପୁନର୍ବାର ଏହି ପ୍ରଶ୍ନ ପଚାରନ୍ତୁ ନାହିଁ।" ମୁଁ ମୋର ଖୁସି ଜୀବନରେ କୌଣସି ଅସୁବିଧା ଆଣିବାକୁ ଚାହୁଁନଥିଲି, କିନ୍ତୁ ଏହା ମୋର ଭୁଲ ଥିଲା। ଆମେ ଦୁହେଁ ପରସ୍ପର ଅତି ନିକଟତର ଥିଲୁ। ରୋହିତ ଖୁସି ଥିଲେ। ସେ ମୋ ଉପରେ ତାଙ୍କ ଭଲ ପାଇବା ବର୍ଷା କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ କିଛି ରାତି ପର୍ଯ୍ୟନ୍ତ ମୁଁ ଅନୁଭବ କରୁଥିଲି ଯେ ସେ ମଧ୍ୟରାତ୍ରିରେ ରୁମ୍ରୁ ବାହାରକୁ ଯାଉଥିଲେ। ଥରେ ମୁଁ ତାଙ୍କୁ ପଚାରିଲି। ସେ କହିବାକୁ ଲାଗିଲେ ଯେ ସେ ସତେଜ ପବନ ଖାଇବାକୁ ଯାଆନ୍ତି। ଏବଂ ତାଙ୍କଠାରୁ ଏହା ଶୁଣିବା ପରେ ମୁଁ ଆରାମରେ ଥିଲି। କିନ୍ତୁ ତଥାପି ମୁଁ କାହିଁକି ଅଜବ ଦ୍ୱନ୍ଦ୍ୱରେ ଅନୁଭବ କରୁଥିଲି ଯେ ସେ କେବଳ ମଧ୍ୟରାତ୍ରିରେ କାହିଁକି ଯାଉଥିଲେ? ସେ ମୋ ସହିତ ମଧ୍ୟ ଗୋଟିଏ ରାତି ଯାଇଥାନ୍ତେ। ଏବଂ ଯେତେବେଳେ ସେ ଦିନେ ବାହାରକୁ ଯିବା ଆରମ୍ଭ କଲେ, କିଛି ସମୟ ପରେ ମୁଁ ମଧ୍ୟ ତାଙ୍କୁ ଚୁପଚାପ ଅନୁସରଣ କଲି। ମୁଁ ଦେଖିଲି ସେ ଘର ପଛପଟେ ଥିବା ଗୋଦାମ ଆଡ଼କୁ ଯିବା ଆରମ୍ଭ କରିଦେଲେ। ମୁଁ ଭାବିଲି ଏହା ଆଶ୍ଚର୍ଯ୍ୟଜନକ ଯେ ସେ ପବନ ପାଇଁ ଯାଉଥିଲେ। ତେବେ କ'ଣ ଗୋଦାମରେ ପବନ ହେଉଛି? ମୁଁ କେବଳ ବାହ୍ୟରୁ ଗୋଦାମକୁ ଦେଖିଥିଲି। ମୁଁ ନିଜ ସ୍ଥାନକୁ ଫେରି ଶୋଇଲି। ମୁଁ ଅଦ୍ଭୁତ ଭାବରେ ନର୍ଭସ୍ ଏବଂ ଅଶାନ୍ତ ଅନୁଭବ କରିବାକୁ ଲାଗିଲି। ସର୍ବଶେଷରେ କାହିଁକି ରୋହିତ ମୋତେ ମିଛ କହିଲେ କି? ବହୁତ ସମୟ ପରେ ଯେତେବେଳେ ରୋହିତ ଫେରିଆସିଲେ, ସେ ଆସିଲେ, ସେ ବହୁତ କ୍ଳାନ୍ତ ଏବଂ ଚିନ୍ତିତ ଦେଖାଯାଉଥିଲେ। ମୁଁ କିଛି ପଚାରିଲି ନାହିଁ। ମୁଁ ତାଙ୍କୁ ଭଲ ପାଇ ଚାହିଁଲି। ପରଦିନ ସକାଳେ ଯେତେବେଳେ ମୁଁ ରୋହିତଙ୍କୁ ପଚାରିଲି କାହିଁକି ସେ ଗୋଦାମ ଆଡ଼କୁ ଯାଇଥିଲେ, ମୁଁ ଦେଖିଲି ସେ ସମ୍ପୂର୍ଣ୍ଣ ଚକିତ ହୋଇଯାଇଛନ୍ତି। ମୁଁ ତାଙ୍କର ନର୍ଭସ୍ ଅନୁଭବ କଲି। ସେ ତାଙ୍କ ଗଳା ସଫା କରି କହିବା ଆରମ୍ଭ କଲେ, "ରୂପା, ମୁଁ କିଛି ଶବ୍ଦ ଶୁଣିଥିଲି ଏବଂ ତାପରେ ମୁଁ ଗୋଦାମ ଆଡ଼କୁ ଗଲି ଯେ କୌଣସି ଚୋର ଇତ୍ୟାଦି ସେଠାରେ ପ୍ରବେଶ କରିଛନ୍ତି କି ନାହିଁ।" ମୁଁ ତାଙ୍କ କଥା ଶୁଣିବା ପରେ ଅତ୍ୟଧିକ ଚିନ୍ତିତ ହୋଇଗଲି। ଆପଣ କ'ଣ କହୁଛନ୍ତି? ରୋହିତ, କାହିଁକି ତୁମେ ତୁମର ପ୍ରହରୀକୁ କହିନାହଁ? ତୁମେ ନିଜେ ସେଠାକୁ କାହିଁକି ଯାଇଥିଲ? ମୁଁ ବହୁତ ଡରି ଯାଇଥିଲି। ଯଦି ତୁମ ସହିତ କିଛି ଘଟେ? ହେ ମୋର ପାଗଳ ପତ୍ନୀ, ଭୟ କର ନାହିଁ। ମୋ ସହିତ କିଛି ହେବ ନାହିଁ। କିନ୍ତୁ ତାପରେ ଗୋଟିଏ ରାତିରେ ମୁଁ ତାଙ୍କୁ ପୁଣି ଗୋଦାମକୁ ଯାଉଥିବାର ଦେଖିଲି। ବର୍ତ୍ତମାନ ମୁଁ ସନ୍ଦେହ କରିବାକୁ ଲାଗିଲି। ଏହାର କାରଣ କ'ଣ? ରୋହିତ ମୋଠାରୁ କ'ଣ ଲୁଚାଇବାକୁ ଚେଷ୍ଟା କରୁଥିଲେ? ଯେତେବେଳେ ମୁଁ ତାଙ୍କୁ ଅନୁସରଣ କରିବା ଆରମ୍ଭ କଲି, ସେ ମୋତେ ଦେଖିଲେ। ରୋହିତ ବହୁତ ରାଗିଗଲେ। ରୋହିତ କ୍ରୋଧିତ ଭାବରେ ମୋତେ କହିଲେ, "ରୂପା, ତୁମେ ଏଠାରେ କ'ଣ କରୁଛ?" ମୁଁ ପଚାରିଲି, "ମୁଁ ଆଜି ଦେଖିବି ରହସ୍ୟ କ'ଣ? ତୁମେ ମୋତେ ଲୁଚାଇ ପ୍ରତିଦିନ ରାତିରେ ଏଠାକୁ ଆସୁଛ।" ରୋହିତ ରାଗିଯାଇ ମୋ ଉପରେ ହାତ ଉଠାଇଲେ। ରୋହିତ, ତୁମେ ମୋ ଉପରେ ହାତ ଉଠାଇଲ? ମୁଁ ଏହାକୁ ବିଶ୍ୱାସ କରିପାରିଲି ନାହିଁ। ରୋହିତ ବର୍ତ୍ତମାନ ବହୁତ ଲଜ୍ଜିତ ହୋଇ ମୋତେ କ୍ଷମା କର ବୋଲି କହୁଥିଲେ। ରୂପା, ଜାଣିନଥିଲି ମୋ ହାତ କିପରି ଉଠିଗଲା।
ମୁଁ ଫେରିଆସିଲି, କାନ୍ଦିବା ସହ କବାଟ ବନ୍ଦ କରିଦେଲି। ଦୀର୍ଘ ସମୟ ଧରି ରୋହିତ ମୋତେ ବିଶ୍ୱାସ କରାଇବାକୁ ଚେଷ୍ଟା ଜାରି ରଖିଥିଲେ, କିନ୍ତୁ ମୁଁ ଠିକ୍ ସମୟରେ କିଛି ଶୁଣିବାକୁ ଚାହୁଁନଥିଲି। ଯେତେବେଳେ ମୁଁ ସକାଳେ ଉଠିଲି, ରୋହିତ ଅଫିସକୁ ଯାଇଥିଲେ। ମୁଁ ସିଧା ଗୋଦାମକୁ ଯିବା ଆରମ୍ଭ କଲି। ଗୋଦାମକୁ କ'ଣ କରିବାକୁ ଆସନ୍ତି ତାହା ବିଷୟରେ ମୋତେ କିଛି କହିପାରିବେ ନାହିଁ। ମୁଁ ନିରାଶ ହୋଇଥିଲି। ମୁଁ ପଛକୁ ଫେରିବାକୁ ଲାଗିଲି ଏବଂ ହଠାତ୍ ମୁଁ ଏକ ପୁରୁଣା ବାକ୍ସ ଦେଖିଲି। ବାକ୍ସ ଭିତରେ ଥିବା ସମସ୍ତ ଜିନିଷ ଦେଖିବା ପରେ ମୋର ପ୍ରାଣ ବିନଷ୍ଟ ହେବାକୁ ଲାଗିଲା। ପାହାଡ଼ ମୋ ଉପରେ ପଡ଼ିଗଲା ଭଳି ଲାଗିଲା। ମୁଁ ଭୟଭୀତ ହୋଇ କାନ୍ଦି ଫେରିଆସିଲି। ମୋର ଅବସ୍ଥା ଖରାପ ହୋଇଗଲା। ପୁଣି ଥରେ ମୋ ସହିତ ସମାନ ଘଟଣା ଘଟିଗଲା। ମୋର ଅବସ୍ଥା। ସେହି ମୁହୂର୍ତ୍ତରେ ରୋହିତ କୋଠରୀ ଭିତରରୁ ଆସିଗଲେ। ସେ ମୋତେ ପଚାରିଲେ, ତୁମେ ସୃଷ୍ଟି କରିଥିବା ଏହି ପରିସ୍ଥିତି କ'ଣ? ସମସ୍ତ କାଗଜପତ୍ର ଏବଂ ଫଟୋଗ୍ରାଫ ତାଙ୍କ ଆଡ଼କୁ ଦେଲି। ରୋହିତ କଣ୍ଢେଇ ପରି ଛିଡ଼ା ହୋଇଥିଲେ। ମୁଁ କହିଲି, ତୁମେ ମୋର ଧନ ଚାହଁ, ଠିକ୍? ତୁମେ ମୋତେ ମୋର ଧନର ଉପାସକ। ସେଥିପାଇଁ ତୁମେ ମୋତେ ବିବାହ କଲ। ସେ କ୍ରୋଧରେ ଚିତ୍କାର କରି କହିଲେ, ମୋ କଥା ଥରେ ଶୁଣ ଏବଂ ତା'ପରେ ତୁମେ ଯାହା ଚାହିଁବ ତାହା ଦଣ୍ଡ ଦେବ। ମୁଁ ଜଣେ ଗରିବ ପିଲା ଥିଲି ଏବଂ ମୁଁ ଜଣେ ଧନୀ ବ୍ୟକ୍ତିଙ୍କ ଝିଅକୁ ଭଲ ପାଇଲି ଏବଂ ସେ ମୋର ପ୍ରେମ ପ୍ରତିବଦଳରେ ମୋତେ ମୋ ପରିବାର ସାମ୍ନାରେ ବହୁତ ତଳକୁ ଖସାଇଦେଲା। ମୋର ଫଟୋକୁ ବହୁତ ଖରାପ ଭାବରେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲା। ଏହିସବୁ ଦେଖି ମୋ ବାପା ମୋତେ ଘରୁ ବାହାର କରିଦେଲେ। ମୁଁ ମୋର ଶିକ୍ଷା ହରାଇଲି। ସମସ୍ତ ସମ୍ପର୍କୀୟମାନେ ମୋତେ ପରିହାସ କରିବାକୁ ଲାଗିଲେ। ସେହି ଦିନ ମୁଁ ସ୍ଥିର କଲି ଯେ ମୁଁ ପ୍ରତ୍ୟେକ ଧନୀ ଝିଅଠାରୁ ମୋର ଅପମାନର ପ୍ରତିଶୋଧ ନେବି। ତା'ପରେ ମୁଁ ମୋ ପ୍ରେମରେ ଧନୀ ଝିଅକୁ ଫାନ୍ଦରେ ପକାଇଲି। ମୁଁ ନିଜକୁ ଏକ ଧନୀ ପରିବାରର ପୁଅ ଭାବରେ ପ୍ରମାଣ କରୁଥିଲି ଏବଂ ସେମାନଙ୍କୁ ବିବାହ କରୁଥିଲି ଏବଂ ସେମାନଙ୍କର ସମ୍ପତ୍ତି ହାସଲ କରିବା ପରେ ମୁଁ ସେମାନଙ୍କୁ ଛାଡ଼ପତ୍ର ଦେଉଥିଲି ଏବଂ ସେଠାରୁ ଚାଲି ଆସୁଥିଲି। ଏ ପର୍ଯ୍ୟନ୍ତ ମୁଁ 5ଟି ବିବାହ କରିସାରିଛି। ସେହି ସମସ୍ତ ଝିଅମାନେ ଏହା ପାଇଁ ଯୋଗ୍ୟ ଥିଲେ। ସେମାନେ ସମସ୍ତେ ଅହଙ୍କାରୀ ଥିଲେ। ତୁମେ ମୋର ପରବର୍ତ୍ତୀ ଶିକାର ହୋଇଥିଲ। ମୁଁ ତୁମକୁ ବିବାହ ମୋ ସହିତ କରିବା ପାଇଁ ତୁମ ବାପାଙ୍କୁ ରାଜି କରାଇଥିଲି, କାରଣ ତୁମେ କାହାକୁ ଭେଟୁନଥିଲ। ଆମେ ବିବାହ କଲେ। ତୁମ ପ୍ରତି ମୋର ପ୍ରେମ ନଥିଲା। ମୁଁ ତୁମଠାରୁ ବି ପ୍ରତିଶୋଧ ନେବାକୁ ଚାହୁଁଥିଲି। କିନ୍ତୁ କିଛି ଦିନ ମଧ୍ୟରେ ମୁଁ ଅନୁଭବ କରିବାକୁ ଲାଗିଲି ଯେ ତୁମେ ଅନ୍ୟମାନଙ୍କଠାରୁ ଭିନ୍ନ। ଏତେ ଧନୀ ହୋଇଥିଲେ ହେଁ ତୁମର ସାମାନ୍ୟ ଗର୍ବ ମଧ୍ୟ ନାହିଁ। ତୁମେ ଅନ୍ୟ ସମସ୍ତଙ୍କଠାରୁ ଅଲଗା ଥିଲ। ମୁଁ ଚାହିଁଲେ ବି ତୁମକୁ ଅଣଦେଖା କରିପାରିଲି ନାହିଁ ଏବଂ ମୁଁ ତୁମ ପ୍ରେମରେ ପଡ଼ିଥିଲି। ସେହିଦିନ ମୁଁ ସେହି ରାତିରେ ଜାଣିଥିଲି, ଯେତେବେଳେ ଝଡ଼ ବର୍ଷାରେ ତୁମେ କେଉଁଠାରେ ଦେଖାଗଲ ନାହିଁ। ମୁଁ ଅନୁଭବ କଲି ଯେ ମୁଁ ତୁମକୁ ହରାଇଲି। ପାଗଳ ପରି ତୁମକୁ ଖୋଜିଲି। ମୁଁ କାନ୍ଦିବାକୁ ଲାଗିଲି ରାସ୍ତାରେ ଏବଂ ଭଗବାନଙ୍କୁ କହିଲି, ମୋତେ ମୋର ରୂପା ଫେରାଇ ଦିଅ। ମୁଁ ସମସ୍ତ ଝିଅଙ୍କୁ କ୍ଷମା ମାଗିବି। ତାପରେ ମୁଁ ତୁମର ଖବର ପାଇଲି। ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ତୁମକୁ ହରାଇବାକୁ ବହୁତ ଭୟ କରେ। ସେଥିପାଇଁ ଆଜି ମୁଁ ରାଗିଗଲି, କାରଣ ଯଦି ତୁମେ ସେହି ଅତୀତକୁ ଦେଖ, ତୁମେ ଯେମିତି ମୋତେ ଛାଡ଼ି ନଯାଅ। ରୂପା, ଦୟାକରି ମୋତେ ପ୍ରଥମ ଏବଂ ଶେଷ ଥର ପାଇଁ କ୍ଷମା କର। ମୁଁ ଗୋଦାମକୁ ରାତିରେ ଯାଇ ସେମାନଙ୍କ ନାମ, ଠିକଣା ଏବଂ ଫଟୋ ସଂଗ୍ରହ କରିବା ଆରମ୍ଭ କରିଥିଲି। ତେଣୁ ମୁଁ ସମସ୍ତଙ୍କୁ କ୍ଷମା ମାଗି ସେମାନଙ୍କୁ କହିପାରିଲି। ମୋ ଲାପଟପ୍ରୁ ସେମାନଙ୍କ ସହ କଥାବାର୍ତ୍ତା ହେବା ପରେ ମୁଁ ସେମାନଙ୍କ ବ୍ୟାଙ୍କ ବାଲାନ୍ସ ଫେରାଇ ଦେଇଥିଲି ଏବଂ ସମସ୍ତ ବିବରଣୀ ପ୍ରସ୍ତୁତ କରି ସେମାନଙ୍କୁ ପଠାଇଥିଲି। ମୁଁ ତୁମ ପାଇଁ ଏସବୁ କରିସାରିଛି। ତୁମେ ଯଦି ମୋଠାରୁ ଦୂରେଇ ଯାଅ, ମୁଁ ମରିବି ରୂପା। ସେ ମୋ ପାଦ ତଳେ ପଡ଼ିଯାଇଥିଲେ। ମୁଁ ତାଙ୍କୁ କହିଲି, ରୋହିତ, ମୋର ତୁମ ଉପରେ ବିଶ୍ୱାସ ଅଛି। ତୁମର ସ୍ଥାନ ମୋ ପାଦରେ ନୁହେଁ, ବରଂ ମୋ ହୃଦୟରେ। ସେ ମୋତେ ଦୀର୍ଘ ସମୟ ଚାହିଁ ରହିଥିଲେ। ସେ କ୍ଷମା ମାଗିଥିଲେ ଏବଂ ମୁଁ କହିଲି, ତୁମେ ସେମାନଙ୍କ ଟଙ୍କା ଫେରସ୍ତ କଲ କି? ରୋହିତ କହିଲେ, ହଁ ରୂପା, ମୁଁ ଫେରାଇ ଆସିଲି ସବୁକିଛି। ତାହେଲେ ତୁମେ ସେମାନଙ୍କ ଫଟୋ କାହିଁକି ରଖିଛ? ମୁଁ କ୍ରୋଧିତ ଭାବରେ କହିଲି। ରୋହିତ ହସି ହସି ସେହି ଫଟୋଗୁଡ଼ିକୁ ଖଣ୍ଡ ଖଣ୍ଡ କରି ଅଳିଆରେ ଫିଙ୍ଗିଦେଲେ। ମୁଁ ରୋହିତଙ୍କୁ ହରାଇବାକୁ ମଧ୍ୟ ଚିନ୍ତା କରିପାରିଲି ନାହିଁ ଏବଂ ବର୍ତ୍ତମାନ ଯେତେବେଳେ ସେ କେବଳ ମୋର ଥିଲେ, ମୁଁ କାହିଁକି ପୁରୁଣା ଜିନିଷ ଭାବିବି? ବନ୍ଧୁଗଣ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଭିଡ଼ିଓକୁ ପସନ୍ଦ କରନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।